Guys, welcome to new vlogs. ଆଜି ଆମେ ସକାଳୁ ସକାଳୁ ବାହାରିଲୁ, ଆମର ମାର୍କେଟ ଯିବା। ତ ସଣ୍ଡେ ଅଛି, ଆମେ ମାଛ ଫାଛ ଆଣିବା। ତ ଚାଲନ୍ତୁ ଯିବା ଆଉ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ।
Like subscribe.
जैसे कि देख सकते हैं, हम जा रहे हैं हमारा हिंदी रे थोड़ा थोड़ा
ମାର୍କେଟ।
क्या बोला तूने?
बोलेंगे और ओडिया में थोड़ा थोड़ा बोलेंगे, ठीक है।
चलो भाई, देखो अब मैं क्या करता हूँ।
ତ ଆମେ ଯାଉଛୁ ଏବେ ମାଛ ମାର୍କେଟ, ଯେଉଁ ଆମର ଜିଗିନ ପାଖରେ। ତ ଆମେ ଚାଲନ୍ତୁ ଯିବା ଆଉ ସେଇଠି ମାଛ ଆଣିବା। ମାଛ ଆଣି ଘରକୁ ଆସିବା, ଟିକେ ବୁଲାବୁଲି କରିବା ଆଉ। ଠିକ୍ ଅଛି, ତ ଚାଲ। ଇଏ ଆମର ରାଇଡର ଭାଇ ଯାଉଛନ୍ତି, ଫ୍ରି ଫାୟାର ଲଭର, ଯିଏକି ପୁରା ଗ୍ୟାଙ୍ଗଷ୍ଟାରରେ ଫ୍ରି ଫାୟାରରେ। ତ ଇଏ ପୁରା ଘାଣ୍ଟିବା ପିଲା।
80 ଲେଭେଲ ପ୍ଲେୟାର ଏକା ମାରିଦବ ସ୍କ୍ୱାଡ।
ଆଚ୍ଛା, ଯଦି ହରିଆର ଅଛି, ୟାଙ୍କ ସହିତ ଲଢ଼, କାହାର ଦମ ଅଛି ଦେଖିବା ହେଲା।
କମେଣ୍ଟରେ ବତାଅ।
କମେଣ୍ଟରେ ବତାଅ, କମେଣ୍ଟରେ କୁହ ବେ।
ଏ ଫ୍ରି ଫାୟାରରେ ସବୁ ପୁରା ବୁକ ହେଲା, ଦେଖିଲେ।
ଗାଇଡ ଦରକାର କହିବ, ଆଡ୍ରେସ ଗାଇଡ।
ଆମେ ଜଷ୍ଟ ଏବେ ହାଟ ପାଖାପାଖି ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ଏଇ ଗାଡ଼ି ଗୁଡ଼ା ଲାଗିଛି ସବୁ।
ତ ମାର୍କେଟ କଥା ବାଳା।
ଆମର ଓଡ଼ିଆରେ ହାଟ କହୁଛୁ ଆଉ ହିନ୍ଦୀରେ ମାର୍କେଟିଂ।
ଲାଇକ୍ କରିବ, ଆପଣ ସପୋର୍ଟ କରୁନାହାନ୍ତି, କଣ କରିବ?
ଲୋକ
କଣ ହେଲା?
ଆମେ ୟୁଟ୍ୟୁବର, ଲାଇଭ ଚାଲିବ ୟୁଟ୍ୟୁବରେ।
ମାଛ ନେବେ।
ମାଛ ଟିକେ ଅଧାରେ ବନ୍ଦ କର ଟିକେ ମାଛ
ଦିଟା ଆସିଛି, ଦେଖ, ରିଏଲ ଦେଖ।
ଦେଖିବା।
ଦେଖ ବସିଛି।
ଓ ପରିବା ପତ୍ର, ମାଛ ଫାଛ ଆମେ ସବୁଦିନ ଆଣୁ ସଣ୍ଡେରେ। ତ ଦେଖିପାରୁଥିବେ, ये ଭିକାରୀ କଣ ଯା ରହା है। ସକାଳୁ ସକାଳୁ ପୁରା ଟିକେ ଭିଡ଼ କମ୍ ଅଛି। ତ ଆମେ ଦେଖିବା,
हो गया, हो गया, छोड़ो भैया।
ଦୋକାନରେ ପହଞ୍ଚିଗଲୁ।
କି ଆଣିବୁ ତୁ? ମାଛ ରେଟ୍ ବତା।
ମାଛ କୋଉଟା ନବୁ?
ତୁ ତମର କୋଉଟା ନବୁ?
ଏଇଟା ମାଛ ମାର୍କେଟ ଦେଖିଲେ।
କୋଉଟା ନବୁ?
କହୁନୁ
ତୁ କହୁନୁ।
କଣ
लग रहे हो, मत करो, रहने दो, रहने दो, बहुत बुरे लग रहे हो तो।
ମାଛ ନବୁ ଜାଣିନୁ?
ହଁ,
ମାଛ ଗୁଡ଼ା ଭେରାଇଟି ଭେରାଇଟି ମାଛ, ମାଗୁର ମାଛ ଏଠୁ ପୁରା ଡେଉଁଛନ୍ତି।
ଇଏ
କୋଉଟା?
ଇଏ ଯେ ଫ୍ରିରେ କାଟିକି ଦବ ନା?
ତାଳ ଦବ ବାଟ ଦେଲୁ ଭଲ।
କଲା ନାଇଁ।
ବାଳ ସେ ଦେଲା, ତୁ ଦେଲୁ ଭଲ।
ହଁ, ମତେ ଦଉଥିଲା, ତୁ କାଇଁ ନେଲୁ? ମତେ ଦଉଥିଲା।
ତ ଫାଇନାଲି ଆମେ ମାଛ ନେଇ ସାରିଲୁଣି। ଆମର ଯେଉଁ ଅଛି ଯାହା ଉପରେ ବଇଛି, କଟା ଚାଲିଛି, କଟିଂ। ତ ଆମେ କଟିଂ କଲା ପରେ ଘରକୁ ନେଇକି ଯିବା ମାଛ। ସାଙ୍ଗମାନେ, ଏ ପୁରା ମାଗୁର, ମାନେ କୋଉଠି ଦେଖିନଥିବେ। ତ ଫାଇନାଲି ଆମେ ମାଛ ନେଇଗଲୁ। ତ ଏବେ ଆମେ ଘରକୁ ଯିବା, ଚାଲନ୍ତୁ। ଆଉ ଏଠି ମାର୍କେଟରୁ କିଛି ନବା, ତ ଆମେ ସେଇଠି ଯିବା। ଆଉ କ'ଣ ନବ ବା?
ହଁ, ଟମାଟୋ ନେବୁ
ଏ ମାଛଟା ଖାଲି ମତେ ଦେଇଦୁ, ଦେଖନ୍ତୁ।
କହୁଛି।
ଟମାଟୋ ପକା କେତେ ଟମାଟୋ କେତେ
ଟମାଟୋ 20।
ନା ଆଣୁନୁ, 20 ଆଣୁନୁ, ନବୁନୁ?
ଡଲା କାଇଁ?
ଟମାଟୋ ଆଣିଲୁ? ହଁ, ଚାଲ କୁଟି ଦେବ ସାଇଡ଼ରେ।
ଦୋକାନ ବିମଲ ଆଣି 2 ଜଣ।
ଆମେ ମାଛ ନେଇକି ରୁମକୁ ଯାଉଛୁ। ତା ରୁମରେ ସେ ଟମାଟୋ ନେଇଛି, ମୋର ମାଛ କିଲେ, ୟା ମୋର କିଲେ, ତାର କିଲେ ଅଛି ୟା ଭିତରେ ହେଲା।
ଏଇ ଟମାଟୋ ଲେରା
ତ
ଗଲେ କଷିକିରି ଖାଲି ଆମ
मार साले का खोपड़ी तोड़।
ଖାଇବୁ।
ଖାଇବୁ, ଇଏ ପୁରା ଖାଇବା ଆଜି ଗୋଡେଇକି। ତ ୟାର ଖାଇବା ତ ଦେଖିପାରିବେନି, ମୁଁ ଯିବି ୟା ରୁମକୁ ଯିବି, ଦେଖିବି ଆଉ। ଠିକ୍ ଅଛି।
ମୋ ଖାଇବାଟା କେହି ଜାଣିନାହାନ୍ତି। ମୁଁ ଯେତେ ଖାଏ ସେଟା ମୋ ମା ବାପା ଜାଣିଛନ୍ତି ଖାଲି, ଆଉ କେହି ଜାଣିନାହାନ୍ତି। ଏବେ ଚାଲ।
ଯଦି ଦିଟା ଗୁଣ୍ଡା ହଉଛନ୍ତି ଦେଖିବା। ଏ ଭାଇ, ଭଲ ଗଲା ଗଲା ଗଲା।
ଲୁନା ଦେଖ ତା ଲୁନା।
ଭାଇ ଆସିଗଲା ଗାଡ଼ି ନେଇକି, ଲୁନା ଗାଡ଼ି। ସେ ଯିବେ।
ଏଇଠି ବାଇକ୍ କିଣିଛନ୍ତି, ସେଇ ଗାଡ଼ିଟା ନୂଆ ଗାଡ଼ି।
ଦେଖ, ଭାଇ ପଳେଇଲେ। ଏଇ।
有人。
ପାଖାପାଖି ପହଞ୍ଚିଗଲୁ।
ସେଥିପାଇଁ ସେ ଜଳୁଛି ବୋଲି ଆମ ପାଖରେ, ସେଥିପାଇଁ ସେ ଗାଡ଼ିରେ ପଳେଇ।
ଆଉ ରହିଲାନି ସେ ପିଲାଟା, ଟିକେ କାଲୁ କାଲୁ ହେଉଛି ନା, ସେ ପଳେଇଲା ତା ବାଟରେ। ଆମେ ଏବେ ଯିବା ଆମ ବାଟରେ, ଠିକ୍ ଅଛି। ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ରେଡ୍ କଲର୍, ସେଇଟା ହେଉଛି ଆମର ରୁମ୍।
ଆଉ ମୁଁ ଟିକେ ଯିମି ମତେ
ଏ ବୁଢ଼ା ହେଇଛି, ଛିଡ଼ା ହେଇଛି ବୁଢ଼ା, ଖତରନାକ ବୁଢ଼ା, ଯିଏ ଯିବ ଗୁଡଉଛି ଖାଲି ତା ରୁମ୍କୁ।
ଟିକେ
ଇଏ ୟାଙ୍କ ରୁମ୍କୁ ଯାଉଛି। ତ ଦେଖନ୍ତୁ, ବାଏ କରିଦେଲା ତାଙ୍କ ରୁମ୍ଟା ସେ ପାଖରେ ପଳେଇଲା। ମୁଁ ଯାଉଛି ଏପଟେ। ଏ ମାଛ ନେଲୁନୁ? ସେ ମାଛ ଆଜ୍ଞା, ସେ ମାଛ ନେଇଗଲା।
ହେଲା ହେଲା।
ବାଏ। ତ ଏବେ ଆମେ ରୁମ୍କୁ ଯିବା। ତ ରୁମ୍ରେ ଆମେ ଯାଇକି ମାଛଟା ତିଆରି ହେବ, ତାପରେ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ ହେବ। ଠିକ୍ ଅଛି, ଚାଲନ୍ତୁ ଯିବା ରୁମ୍କୁ। ଆଉ ପୁରା ଛଟପଟ କରିକି ଆସ ଫଟୋଟା ଆଣିକି କିତନା ଲେଟ୍ हो गया। ରୁମ୍ରେ ପହଞ୍ଚିଗଲୁ, ରୁମ୍ଟା ହେଲା ପଡ଼ିଛି। ତ ଫ୍ରେଣ୍ଡସ୍, ଆମର ଏଇଟା ଚିକେନ୍ ରୁମ୍, କିଚେନ୍ ରୁମ୍। ତ ଏଇଠି ଆମେ ମାଛ ଆଣି ରଖିଲୁ, ମାଛଟା ଏବେ ରୋଷେଇ ହେବ। ତ ଆପଣମାନେ ଦେଖିବେ କେମିତି ମାଛ ରୋଷେଇ ହେଉଛି। ତ ରହିଥାନ୍ତୁ ବ୍ଲଗ୍ରେ। ଦେଖ, ନାଁଟା କ'ଣ?
ଆଲିସା।
ଆଲିସା ନା? ଆଲିସା ହେ।
ମାର ପେମଟାଇନେ ପୋଲିସ ନେଇଛି।
ହଁ, ହଲିସି। ହଁ, କ'ଣ ଖାଇଛୁ?
ମାତ।
ଏଇଠି ବସ୍। ଦେଖ, ଆମ ଆଲିସା ହିରୋଇନ୍ ଗଲେ ଗଲେ କରିଦେ ଟିକେ। ଦେଖୁଛ, ପୁରା ଫୁଟି ଦଉଛି। ହଁ, ଇଏ ଆମର ପୁରା କଣ୍ଢେଇଟା ଆସିକି ଆମ ରୁମକୁ ପୁରା ମାଛ ଯାଉଛି ଖାଇବା। ଖାଇବୁ ନା? ଖାଇବୁ? ହଉ, ଇଏ ଖାଇବା ଆଜି ପୁରା। ହଉ, ତ ଦେଖୁଥିବେ ଆମର କେତେ ଖୁସି ଅଛି ଆମ ଆଲିସା ପୁରା ସଣ୍ଡେ ବୋଲି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିଦେ ଟିକେ ସବସ୍କ୍ରାଇବ୍ କହୁନ ଟିକେ, ସବସ୍କ୍ରାଇବ୍ କର, ଲାଇକ୍ କର, କହ ଟିକେ, କହିଦେ ଟିକେ, କହିଦେ।
ଲାଇକ୍ କର।
ଆଉ ସବସ୍କ୍ରାଇବ୍ କହିଦେ ଟିକେ।
ମୁଁ କହିବିନି।
କହୁନୁ ଟିକେ ଭୁଲ କହିବୁନୁ ମୋ ସାଙ୍ଗ ହେବୁନି। କହ କହ କହ।
ସାଙ୍ଗନିଏ ଭାଇ।
ହଁ, ଭାଇ ଭାଇ ହେବିନି, କହ କହ, କହିଦେ କହିଦେ। ଆମ ଗାଈ ଅନେଇଛନ୍ତି ସେ ପା ଦେଖୁ।
ଗାଈ ସନ୍ଧ୍ୟା ଆମର।
ହଁ, ତୁ କହିବୁ ନା, ତୁ କହିବୁ ଲାଇକ୍ କର, ସେୟାର କର, କହିଦେ ଟିକେ।
ଲାଇକ୍ କର, ସେୟାର କର।
ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ, କହ, କହୁନୁ। କରୁଛି ମାଉସୀ ତ ନାହାନ୍ତି, ଏକୁଟିଆ ମୁଁ ଅଛି ରୁମ୍ରେ। ତା ମାଉସୀ, ତା ପୁଅ ଅଛି। ତ ମାଛ ଏଇଠି ମୁଁ ରଖିଛି। ମାଛ ଏଇଠି ଦେଖିପାରୁଥିବେ, ଏଇଠି ମାଛ ରଖା ହେଇଛି ତାଟିଆରେ। ତ ଗ୍ୟାସରେ ମାଛ ଭଜା ପକେଇଦେ ମାଛ।
5 ମିନିଟ୍ ହରେଇଥିଲେ। ଇଏ ଜଣେ, ସେ ଟିକେ ଅନା।
ଦେଖିପାରୁଥିବେ,
ଇଏ ଜଣେ,
ଇଏ ଗୋଟେ ଆସିଲା ଆମର ପିଲା।
ଆଉ ଜଣେ କିଏ ଗଲା?
ଆଉ
ଆଉ ଜଣେ ଅଛି।
କାଇଁ ତୁ ଖେଳୁଥିଲୁ?
ଏଇ ଦେଖ।
ହ୍ୟାଲୋ ଗାଇସ୍, ମାଛ ଦିନିକିରେ ଏବେ ଆସିଲୁ।
ମାଛ ତୁ ଆଣିଲୁ ତ ଆଣିଲୁ, ଅଛୁ ନା ଘରେ ରଖିଛୁ ନା?
ମାଛଟା ଏବେ ଭଜା ହଉଛି।
ଇଏ ବି ମାଛ ଭାଜୁଛି। ତୁ ମାଛ ନା ମୁଁ ଭାଜି?
ମୁଁ ଗୋଟେ ଭାଜେ, ମୁଁ ଗୋଟେ ରୋଷେଇଆ।
ଇଏ ବି ରୋଷେଇଆ ମ୍ୟାନ୍। ଯଦି ମାଛ ଫାଛ ଭଜା ଭଜି ହବ, ରୋଷେଇ ଫୋଷେଇ, ଯଦି ଆପଣଙ୍କର ବାହାଘର ଫାଘର ହେଲା, ତ ଆମକୁ ଡାକିଏ, ୟାକୁ ଡାକିଏ। ଇଏ ପୁରା ଘାଣ୍ଟି ଦବ ପୁରା।
ଆଜି ଗୋଟେ ମୋବାଇଲ ଆଣିମି।
ୟାର ଗୋଟେ ଆଜି ନୂଆ ଫୋନ୍ଟା ଆସିବ, ତ ଦେଖିବେ ଆପଣମାନେ, ଖୋଲା ହବ ସିଲ୍। ଆଉ ଲାଇକ୍ କରିବେ ୟା ଚ୍ୟାନେଲକୁ ଗୋଟେ ହେଲା। ୟା ଚ୍ୟାନେଲ ଗୋଟେ ଅଛି, ଅନ୍ୟ ଚ୍ୟାନେଲ ନାଁଟା କ'ଣ?
ଆଉ ବିକାଶ 44।
ବିକାଶ 44 ଗୋଟେ ଚ୍ୟାନେଲ ଅଛି। ତ ଆପଣମାନେ ଯାଆନ୍ତୁ, ସେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ୟାର ସେମିତି ମୋର ଭଳିଆ ବ୍ଲଗ୍ ନାହିଁ, କିନ୍ତୁ ୟାର ଅଛି ଯେଉଁ ଖାଲି ଫ୍ରି ଫାୟାର ଲଭର, ଫ୍ରି ଫାୟାରରେ ସବୁ ଭିଡ଼ିଓ ଫିଡ଼ିଓ।
फ्री फायर लवर, लड़की लवर नहीं है रे, फ्री फायर लवर।
ଆଉ ଫ୍ରି। ହଉ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଏ ଚ୍ୟାନେଲକୁ।
ଆଲୋକ କାଇଁ?
ଠିକ୍। ହଁ, ମାଛ କ'ଣ ଖାଲି ଫୁଟୁଛି, ମୁଁ ଜାଣିପାରୁନି କି ମାଛ ନେଇକି ଖାଲି ବାଣ ଭଳିଆ ଫୁଟୁଛି।
ଏ ଆଲୋକ କାଇଁ? ଆଲୋକ
ଆଲୋକ ଯାଇ ତଳକୁ
ଦେଖ ଦେଖ କାଇଁ।
ତଳକୁ ଯାଇଛି। ତ ଫାଇନାଲି ଆମର ମାଛ ଭଜା ଚାଲିଛି। ଭଜା ସରୁ ମୁଁ ଦେଖେଇବି।
ସେ ଏକଲା ପିଟୁଥିଲା ପାନା ଲଗେଇକି,
ଇଏ ଆଲିସା କ'ଣ ଆଇଲାଣି ଘଣ୍ଟା ନେଇକି। କ'ଣ ଘଣ୍ଟା ପିନ୍ଧେ?
ସେ ପାନା ଲଗେଇ ଖେଳୁଥିଲା। ଏଇ ଛୁଆଟି ତତେ ଖେଳ।
ଟମାଟୋ, ପିଆଜ, ଆଳୁ, ମାଛ, ତେଲ। ଆମର ଏବେ ପ୍ରୋସେସିଂ ଚାଲିଛି। ତ ଆପଣମାନେ ରହିଥାନ୍ତୁ, ମୁଁ କେମିତି କରୁଛି କ'ଣ ନାହିଁ ଦେଖିବେ। ମୁଁ ତ ଏଇଟା ନୂଆ ନୁହଁ, ଭୁବନେଶ୍ୱର ରହୁଥିଲା ବେଳେ ଦେଖିଥିବେ, ମୁଁ ବି ବହୁତ ଜାଗାରେ ସାଙ୍ଗମାନଙ୍କ ସହିତ ମିଶିକି ରୋଷେଇ କରିଛି। ଆଉ ଯେତେବେଳେ କମ୍ପାନୀରେ ରହୁଥିଲି ସେତେବେଳେ ବି ଏଥି ନାହିଁ ଫିଥି ନାହିଁ ମୁଁ ବି ରୋଷେଇ କରିକି କରେ। ଦେଖିବା କେମିତି ଲାଗୁଛି କ'ଣ ନାହିଁ। ତ ହେ ଗାଇଜ୍, ମୁଁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଉପରେ ମାନେ ସାଇକେଲ ଧରିକି ଯାଉଛି। ତ ଆମେ ଯିବା ସାଙ୍ଗଟା ତା ପାଖକୁ, ଠିକ୍ ଅଛି? ସାଙ୍ଗ ପାଖକୁ ଯିବା, ଭିଡ଼ିଓ ଟିକେ ବନେଇବା, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ସାଇକେଲଟା ଧରିଛି, ଛିଡ଼ା ହେଇଛି। ତ ଆମେ ଯିବା ଏବେ ବିଶ୍ୱନାଥ ପାଖକୁ, ଠିକ୍ ଅଛି? ଚାଲନ୍ତୁ ଯିବା। ସାଇକେଲ ଗଡ଼ୁଛି ପୁରା। ଆଉ ମୁଁ ଏବେ ରୋଡ଼ରେ ଚାଲିଛି ବାଙ୍ଗାଲୋର। ଏଇଟା ହୋଟେଲ ଦେଖିକି ଗଲି ଏବେ ଜଷ୍ଟ, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି ଗୋଟେ, ପୁରା ଅଲଗା ପ୍ରକାର ଦେଖାଯାଉଛି ନା। ହଁ, ଚାଲ ଯିବା ଆଉ, ଠିକ୍ ଅଛି। ନୂଆ ସୁରି, ନୂଆ ନୂଆ ସୁ ପୁରା ଦେଖାଯାଉଛି। ଏ ହେଉଛି ମାର୍କେଟଟା। ଏବେ ବିଶ୍ୱନାଥ ପାଖକୁ ଯାଉଛି। ଆଡ଼େ ଗଲା ସିଆଡ଼େ। ମୋ ସାଇକେଲ କେତେ ବାଟ ଗଡ଼ୁଛି ଦେଖିବା। ଫାଇନାଲି ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ, ଆଉ ସେୟାର ଭଲ ପାଇବା ଦିଅନ୍ତୁ ଟିକେ, ଯେମିତି ମୋ ଲାଇଫ୍ରେ ଆଗକୁ ଟିକେ ବଢ଼ିବି। ମୁଁ ଏତିକି ସବୁବେଳେ କହୁଛି, ଆଜି ବି କହୁଛି, ଲାଇଫ୍ ଟାଇମ୍ ପାଇଁ ବି କହୁଥିବି। ବିଶ୍ୱନାଥ କୁଆଡ଼େ ଗଲା? ଓ ପୁରା ଅଲଗା ପ୍ରକାର ସାଇକେଲରେ ଯାଉଛୁ ପୁରା। ଦେଖେ ଦେଖା ଟିକେ ବଦନଟା
କୁଆଡ଼େ
ଦେଖାନି। ଏଟା କୋଉ ମାର୍କେଟ? ମାଲୋ।
ଆଜି ଯିବ କେଇଠିକି? କହିଲା ଭାଙ୍ଗିଯିବ, ସାମାନ ଯାଉଛୁ
ଇଆଡ଼େ ନା ନା, ଗଳି ପଡ଼ିବ।
ଭିଡ଼ିଓ ବନେଇବା।
ତ ସାଇକେଲରେ ବସିଲା ପରେ ଅଲଗା ପ୍ରକାର ଫିଲିଙ୍ଗସଟା। ସାଇକେଲ ଟିକେ ଭଙ୍ଗା ହେଇଯାଇଛି, ସେଥିପାଇଁ ଟିକେ ଗଡ଼ବଡ଼ ଲାଗୁଛି। ବାବାରେ, ଡର ବି ଲାଗୁଛି, କେତେବେଳେ ଭାଙ୍ଗିଯିବ ଟୋଟାଲ, ଆମେ ପୁରା ଏପଟ ସେପଟ ହେଇଯିବ କ୍ୟାରିୟର। ସାର୍ଟ ପ୍ୟାଣ୍ଟ ଡ୍ରେସ୍ ତ ଦେଖିବେ ଆପଣମାନେ, ଆଉ ଭିଡ଼ିଓରେ ବହୁତ ଲଙ୍ଗ ଅଛି, ମୁଁ ଏ ସର୍ଟକଟ୍ରେ ଯାଉଛି। ତ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କରୁଥିଲା ବେଳେ ମୁଁ ଦେଖିଲି ଯେ ଆମର ଗାଁର ପିଲାଟେ ଦେଖା ହେଲା ମୋ ସହିତ। ତ ଆଉ ଚାଲନ୍ତୁ ଦେଖିବା ସିଏ ଆମର କିଏ। ଆଉ ତମେ ଯଦି ଜାଣିଥିବ ତ ହେଲା। ଇଏ ଦେଖ, ମିଷ୍ଟର ପ୍ରକାଶ ବାବୁ। ପ୍ରକାଶ ବାବୁ କୋଉଠି ଦେଖ, କ'ଣ ପାଇଁ ଆସିଥିଲ? ସିଏ ମାର୍କେଟ ଆସିଥିଲା ନେବାକୁ ପରିବା ଫରିବା କ'ଣ ସାମଗ୍ରୀ, ଗ୍ରୋସରୀ ଜିନିଷ। ତ ମୋ ସହିତ ଦେଖା ହେଲା ଏବେ, ମୁଁ ଟିକେ ମିଟ୍ କରୁଛି, କଥା ହେଉଛି ତ।